Hello dear children, welcome to my YouTube channel. ପିଲାମାନେ, ଆଜି ଆମେ ପଢ଼ିବା ଓଜନ ମାପ। ଗତ ଭିଡ଼ିଓରେ ଆମେ ପଢ଼ିଥିଲେ ଦୈର୍ଘ୍ୟ ମାପ, ସରିଯାଇଥିଲା ସମସ୍ତ ପ୍ରଶ୍ନ ତାର ସମାଧାନ। ଆଜି ପଢ଼ିବା ଓଜନ ମାପର 1 ନମ୍ବରଠୁ 5 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍। ଦେଖ, କୋଶ୍ଚିନ୍ ପ୍ରଶ୍ନ କ'ଣ ଦେଇଛି ପଢ଼ିନିଅ। ତମ ବହିରେ ଦେଇଛି 2 କିଗ୍ରା 500 ଗ୍ରାମ ସମାନ ଡ୍ୟାସ୍ ଗ୍ରାମ। ଠିକ ଅଛି। 1 କିଗ୍ରା ପିଲାମାନେ କେତେ ଗ୍ରାମ? 1 କିଗ୍ରାମ ହେଲା 1000 ଗ୍ରାମ। ସେଭଳିଆ 2 କିଗ୍ରା 500 ଗ୍ରାମ ମାନେ 2500 ଗ୍ରାମ, ତାମାନେ 2500, 2500 ଗ୍ରାମ। ତାପରେ ଦେଖ, 7150 ଗ୍ରାମ ସମାନ କେତେ କିଗ୍ରା ବା ଡ୍ୟାସ୍ କିଗ୍ରା ଡ୍ୟାସ୍ ଗ୍ରାମ। ଯଦି 1000 ଗ୍ରାମ 1 କିଗ୍ରା ହେଲା, 7000 ଗ୍ରାମ ମାନେ 7 କିଗ୍ରା ହେବ। ଆଉ ଏ 150 ଗ୍ରାମକୁ 150 ଗ୍ରାମ ରହିବ। ବୁଝିପାରିଲ? ତାପରେ ଦେଖ, 3 ନମ୍ବର କୋଶ୍ଚିନ୍, 1 କିଗ୍ରା 365 ଗ୍ରାମ ଯୁକ୍ତ 2 କିଗ୍ରା 150 ଗ୍ରାମ ସମାନ କେତେ? ବୁଝିପାରିଲ? ଆମେ ୟାକୁ ମିଶେଇବା। ଏପଟରେ କିଗ୍ରା ଲେଖିବା, ଏପଟରେ ଗ୍ରାମ ଲେଖିବା। ବୁଝିପାରିଲ? ଏଠି ମିଶେଇବା। ଆମର 1 କିଗ୍ରା 365 ଗ୍ରାମ ଅଛି। କିଗ୍ରା ଜାଗାରେ 1, ଗ୍ରାମ ଜାଗାରେ 365। 3 ନମ୍ବର ଦେଖ। ତାପରେ ଯୁକ୍ତ କେତେ ଅଛି ନା 2 କିଗ୍ରା 150 ଗ୍ରାମ। 2 କିଗ୍ରା 150 ଗ୍ରାମ ଏଠି ଯୁକ୍ତ। 5ରେ 0 ମିଶିଲା 5, 5ରେ 6 ମିଶିଲା 11ରୁ 1 ରଖିନେଲା 1, 3 1 4 1 5। ତାପରେ ଇଏ ହେଲା 2 1 3, ତାମାନେ ହେଇଗଲା 3 କିଗ୍ରା 515 ଗ୍ରାମ। ଏଠି ଆମେ ସେଇଆ ଲେଖିବା, ସମାନ ହେଇଗଲା 3 କିଗ୍ରା 515 ଗ୍ରାମ। ବୁଝିପାରୁଛ? ତାପରେ ଦେଖ, ଲେଖିବା 4 ନମ୍ବର, 15 କିଗ୍ରା ଫେଡ଼ାଣ 11 କିଗ୍ରା 750 ଗ୍ରାମ ସମାନ କେତେ? ତାକୁ ସେଇଭଳି ଆମେ ଏଠି ଫେଡ଼ିଦେବା। କିଗ୍ରା ଆଉ ଗ୍ରାମ ଲେଖିବା। ଏଠି ଦେଇଛି ଆମର ଦେଖ, 15 କିଗ୍ରା ରୁ 11 କିଗ୍ରା 750 ଫେଡ଼ିବା। ଏଠି 15 କିଗ୍ରା, ଗ୍ରାମ ଘରେ କିଛି ନାହିଁ ମାନେ ଆମେ ଶୂନ ଦେଇଦେବା। ଏଠି ଦେଇଛି ଦେଖ, ତା ଦେହରୁ ଫେଡ଼ିବା 11 କିଗ୍ରା 750, 11 କିଗ୍ରା 750 ଗ୍ରାମ ବିୟୋଗ କରିବା। ଦେଖ, ଶୂନରେ ଶୂନ ଫେଡ଼ିଲେ ଶୂନ, ଶୂନରୁ 5 ଗଲେ ଯାଇପାରିବନି, ଆଣିବ ଏ ଶୂନ କତରୁ। ଏ ଶୂନ କହିଲା ମୋ ପାଖରେ ନାହିଁ। 5 ପାଖକୁ ଗଲା ଧାର ପାଇଁ, 5 ପାଖରୁ ଆସିଲା, ଏ ଶୂନ ଘର ଡେଇଁକିରି ଗଲା ମାନେ ଏଠି 9 ରଖିଗଲା। ଏଠି ଅଛି ଶୂନ, 10 ଧାର ମିଶିଲା 10 ହେଇଗଲା। 10ରୁ 5 ଗଲେ 5। ଏଠି ଅଛି 9, 9ରୁ 7 ଗଲେ 2, 5ରୁ 1 ଗଲେ ନା, ଏଠି ଅଛି 4, 4ରୁ 1 ଗଲେ ରହିଲା 3। ଠିକ ଅଛି। 1ରୁ 1 ଗଲେ ଶୂନ, ବାଁ ପଟେ ଶୂନ ରହିବନି। ହେଇଗଲା ଆମର ଏଠି 3 କିଗ୍ରା 250 ଗ୍ରାମ। ଏଠି ଲେଖିବା 3 କିଗ୍ରା 250 ଗ୍ରାମ। ବୁଝିପାରିଲ? ତାପରେ ଦେଖ, 5 ନମ୍ବର କ୍ୱେଶ୍ଚିନ୍ ତମ ପାଇଁ ଟିକେ କଷ୍ଟ ଅଛି। 8 କିଗ୍ରା ଫେଡ଼ାଣ 10 କିଗ୍ରା 250 ଗ୍ରାମ ଯୁକ୍ତ କେତେ ସମାନ 5 କିଗ୍ରା ହେବ? ବୁଝିପାରିଲ? ଦେଖ, ଆମର ଗୋଟେ ସୂତ୍ର ଅଛି, ହ ଗୁ ମି ଫେ ବ ସରଳ କର ଟାଇପର ଏଟା, ବ ର ହ ଗୁ ମି ଫେ। ବୁଝିପାରିଲ? ଆମର ବନ୍ଧନୀ ନାହିଁ କି ଗୁଣନ ନାହିଁ କି ହରଣ ନାହିଁ, ଅଫ୍ ନାହିଁ କି ଇଏ ନାହିଁ, ଖାଲି ମିଶ୍ରଣ ଫେଡ଼ାଣ ଆମର ଅଛି ଏ ଅଙ୍କରେ କରିବା ପାଇଁ। ବୁଝିପାରିଲ? ସେଭଳି ଆମେ ଆକୁ ଆଗ ସଜାଡ଼ି ଦେବା। ଦେଖ, କିଗ୍ରା ଦେଇଛି, ଆମେ ଆକୁ ଗ୍ରାମରେ ପ୍ରକାଶ କରିଦେବା। ଦେଖ, 8 କିଗ୍ରା ମାନେ ହେଲା 8000 ଗ୍ରାମ। ଠିକ ଅଛି। 8000 ଗ୍ରାମ ଗ୍ରାମରେ ପ୍ରକାଶ କରି କଲେ ଟିକେ ସୁବିଧା ହେବ ତମାନେ ବୁଝିବା ପାଇଁ। 10 କିଗ୍ରା 250 ଗ୍ରାମ ମାନେ 10,250 ଗ୍ରାମ ଯୁକ୍ତ କେତେଟାକୁ ମୁଁ ଏଠି କୋଠରୀ ଲେଖିଦେଲି, ସମାନ ହେଇଗଲା। ଏଠି ଆମର 5 କିଗ୍ରା ଦେଇଛି, 5 କିଗ୍ରା ମାନେ 5000 ଗ୍ରାମ। ବୁଝିପାରିଲ? ତାପରେ ଆମେ ୟାକୁ ସଜାଡ଼ିବା। ବର୍ତ୍ତମାନ କିଗ୍ରାକୁ ଗ୍ରାମରେ ସବୁ ପ୍ରକାଶ କରିଦେଲେ, ତାପରେ ଆକୁ ସଜାଡ଼ିବା। କୋଠରୀଟାକୁ ମୁଁ ଏଠିକି ନେଇ ଆସିଲି, କୋଠରୀଟାକୁ ମୂଳକୁ ନେଇ ଆସିଲି। ତାପରେ ଏଇ ସମାନ ଚିହ୍ନ କତିରୁ ମୁଁ ପୁଣି ଆରମ୍ଭ କଲି, ସମାନ 5000। ତାପରେ ଏଇ ଯେଉଁ 10,250 ଗ୍ରାମ, ଏ ସମାନ ଚିହ୍ନ ଏପଟକୁ ଆସିଛି ମାନେ ଏଟା ଓଲଟି ଯିବ, ଫେଡ଼ାଣ ଅଛି ମିଶାଣ ହେଇଯିବ। ଠିକ ଅଛି, ମିଶାଣ 10,250 ଗ୍ରାମ। ଏଠି ଆମର 8000, ସେଇ ସମାନ ଚିହ୍ନ ଏପଟକୁ ଆସିଗଲା, ସମାନ ଚିହ୍ନ ଏପଟକୁ, କୋଠରୀଟା ଏପଟେ ରହିଲା, ସେଥିପାଇଁ ଏଠି ମିଶାଣ ଚିହ୍ନ କିଛି ନାହିଁ ମାନେ ମିଶାଣ ଚିହ୍ନ ଅଛି, ମିଶାଣ ଚିହ୍ନ ଅଛି ଆମର ଏଠି ଫେଡ଼ାଣ ଚିହ୍ନ ଆସି ଓଲଟିକିରି ହେଇଯିବ ଫେଡ଼ାଣ 8000 ଗ୍ରାମ। ବୁଝିପାରୁଛ? ଏଠି ବି ସବୁ ଗ୍ରାମ ଲେଖିବ, ଗ୍ରାମ। ତାପରେ ଏବେ ଦେଖ ପୁଣି କୋଠରୀ 5000, 5000, 10,000, 50, 250 ମିଶିବ, ଏଠି ଆମର ହେଇଯିବ 15,250 ଗ୍ରାମ, ଫେଡ଼ାଣ 8000 ଗ୍ରାମ। ଠିକ ଅଛି, ଏଠି ଗ୍ରାମ ଲେଖିବ। ତାପରେ ଏଠି ଫେଡ଼ିକିରି ଯାହା ହବ ତାହା ହବ କୋଠରୀର ମୂଲ୍ୟ। ଆଉ ଏଠି ଜାଗା ଅଛି, ଆମେ ଫେଡ଼ିଦେବା। କିଗ୍ରା ନାଇଁ, କିଗ୍ରା ଆମର ଦରକାର ନାହିଁ, କେବଳ ଗ୍ରାମ ଦେଇଛି, କେବଳ ଆମେ ସାଧା ଫେଡ଼ାଣ କରିଦେବା। ଦେଖ, 15,250ରୁ 8000 ଆମେ ଫେଡ଼ିଦେବା, 8000 ଫେଡ଼ିଦେବା। 0ରୁ 0 ଗଲେ 0, 5ରୁ 0 ଗଲେ 5, 2ରୁ 0 ଗଲେ 2, 5ରୁ 7 8 ଯାଇପାରିବନି, ଧାର 15ରୁ 8 ଗଲେ ହେଇଗଲା 7, ତାମାନେ 7250 ଗ୍ରାମ। ଏଠି ହେଇଗଲା ଆମର 7250 ଗ୍ରାମ। ତାକୁ ଆମେ ପରିଣତ କରିବା କା ଦେହରେ? ଏଟାକୁ 7250 ଗ୍ରାମକୁ କିଗ୍ରାରେ ପରିଣତ କେତେ ହବ ନା 7 କିଗ୍ରା 250 ଗ୍ରାମ। ବୁଝିପାରିଲ? ତାପରେ ଆମେ ପ୍ରଶ୍ନ ଲେଖିବା। ପ୍ରଶ୍ନ ଯୋଉଠି କେତେ ଦେଇଛି ଆମେ ସେ ଜାଗାରେ ଲେଖିଦେବା। ଆମେ ଲେଖିବା କ'ଣ ପ୍ରଶ୍ନ ଦେଇଛି ଆମର। ଦେଖ, 8 କିଗ୍ରା ଫେଡ଼ାଣ 10 କିଗ୍ରା 250 ଗ୍ରାମ ହେଲା। ଏଠି ଯୁକ୍ତ ଆମର ଆସିଯିବ 7 କିଗ୍ରା 250। ବୁଝିପାରିଲ? ଯୁକ୍ତ 7 କିଗ୍ରା 250 ଗ୍ରାମ, 7 କିଗ୍ରା 250 ଗ୍ରାମ ସମାନ। ଦେଖ, ଏଠି ଆମର ଦେଇଛି ଯୁକ୍ତ କେତେଟା ଆମେ ଲେଖିଲେ 7 କିଗ୍ରା 250 ଗ୍ରାମ ସମାନ ଲେଖିବା 5 କିଗ୍ରା। ବୁଝିପାରିଲ? ସମାନ 5 କିଗ୍ରା। ବୁଝିପାରିଲେ ପିଲାମାନେ? ଏଇଭଳି ଭିଡ଼ିଓ ମାନ ଦେଖିବା ପାଇଁ ତୁମେ ଏ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିବ, ତୁମ ସର୍ବପ୍ରଥମେ ଦେଖିପାରିବ, ତୁମ ପାଖକୁ ନୋଟିଫିକେସନ୍ ସର୍ବପ୍ରଥମେ ଆସିଯିବ, ତୁମେ ଦେଖିପାରିବ। ଓ ପିଲା ଅଲଗା ସାଙ୍ଗମାନଙ୍କ କତିକି ମଧ୍ୟ ସେୟାର କର, ସେମାନେ ସହଜ ସୁବିଧାରେ ବୁଝିପାରିବ। ତୁମମାନଙ୍କର ଭଲ ହିଁ ହେବ, ସେମାନଙ୍କର ଭଲ ହେଲେ ତୁମମାନଙ୍କର ହିଁ ଭଲ ହେବ। ଭଗବାନ ତୁମର ମଙ୍ଗଳ କରିବେ। ଧନ୍ୟବାଦ।